ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ମୁଁ ଯେଉଁ ଭିଡ଼ିଓଟି ବନାଉଛି, ଏ ଭିଡ଼ିଓ ହେଉଛି ପ୍ରଶ୍ନ ଆପଣମାନଙ୍କର, ଉତ୍ତର ମୋର। ଆକ୍ଚୁଆଲି ମୁଁ ଚାହିଁଲି କି ଯାହା ବି କିଛି ଦିନ ହେବ ମୁଁ ବହୁତ ସାରା ଆପଣମାନଙ୍କର କମେଣ୍ଟସକୁ ଫଲୋ କରିଛି। ବହୁତ କିଛି ଜିନିଷ ମୁଁ କମେଣ୍ଟସରେ ଲେଖିପାରିନି, because କମେଣ୍ଟସରେ ଲେଖିବା ସବୁ ଜିନିଷ ଇଜି ନୁହଁ, because ମୁଁ ଏତେ ଟାଇପ୍ କରିପାରେନି। ସୋ ମୁଁ ପଢ଼ୁଥିଲି ସବୁ ମେସେଜ୍, କିନ୍ତୁ ମୋତେ ଲାଗିଲା କି ମୁଁ ଏତେ ସାରା ମେସେଜ୍, ଏତେ ସାରା କ୍ୟୁରିସିଟି ଆପଣମାନଙ୍କ ଭିତରେ ଅଛି ମୋତେ, ଯେଉଁଟାକି ଫାଷ୍ଟ ତ ମୁଁ କହିବି, ମୋତେ ଜାଣିକି ବହୁତ ଖୁସି ଲାଗୁଛି କି ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ଏତେ ଲାଇକ୍ କରୁଛନ୍ତି, ଏତେ ମାନେ ତା ଭିତରେ ପଶିକି ଆପଣଙ୍କ ଭିତରେ କ୍ୟୁରିସିଟି ଏତେ ଅଛି କି ସତରେ ଆମେ ୱେଟ୍ ଲସ୍ କେମିତି କରିବା, ଏଇ ଡ୍ରିଙ୍କ ପିଇଲେ ଏମିତି ହେବ କି ନାହିଁ, ସେଇଟା କଲେ ଏମିତି ହେବ କି ନାହିଁ, ଦିଦି ଯେଟା କହୁଛନ୍ତି ସେଇଟା ଆମେ କରିପାରିବା କି? ସୋ ମୁଁ ଏତେ ସାରା ସବୁ କ୍ୱେଶ୍ଚନ୍ ଦେଖିଲି। ସୋ ମୋତେ ଲାଗିଲା କି ନାହିଁ, ମୋତେ ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ ଆପଣମାନଙ୍କ ପାଇଁ କେବଳ, କି ଆପଣମାନେ କ'ଣ ଚାହୁଁଛନ୍ତି ମୁଁ ଜାଣିବାକୁ ଆକ୍ଚୁଆଲି ଚାହୁଁଥିଲି। ସୋ ଯେଉଁ କମେଣ୍ଟସ୍ ଆସିଲା ଭିଡ଼ିଓରେ, ମୁଁ ପଢ଼ିଲା ପରେ ମୋତେ ଲାଗିଲା କି ନାହିଁ, ଗୋଟେ ଭିଡ଼ିଓ କରି ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ମୁଁ ଆନ୍ସର୍ ଦେବି। ଫାର୍ଷ୍ଟ ତ କହିବି ଯେଉଁଟାକି ମୋତେ କହିବାର ଥିଲା କି ପ୍ରେଗନେନ୍ସି, କିଛି ଜଣ ପଚାରିଥିଲେ କି ଦିଦି, ଆମେ ପ୍ରେଗନେଣ୍ଟ ଅଛୁ କି ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛୁ, ଆମେ ସେ ଚିଆ ଡ୍ରିଙ୍କକୁ ପିଇପାରିବୁ କି ନାହିଁ? ଯେଉଁ ଚିଆ ସିଡ଼୍ର ଡ୍ରିଙ୍କ ଭିଡ଼ିଓ ମୁଁ ଦେଇଥିଲି ୱେଟ୍ ଲସ୍ ପାଇଁ। ଫାର୍ଷ୍ଟ କଥା ତ ମୁଁ କହିବି, ଯଦି ୱେଟ୍ ଲସ୍ ପ୍ରୋସେସ୍ରେ ଅଛନ୍ତି, ତାହେଲେ ଚିଆ ଡ୍ରିଙ୍କ ନିଶ୍ଚୟ ପିଅନ୍ତୁ। 100% ଇଫେକ୍ଟିଭ୍ ମୁଁ କହିବି, ମୋ ପାଇଁ 100% ଇଫେକ୍ଟିଭ୍ ଥିଲା। ସୋ ମୋତେ ଯଦି ଆପଣ ଫଲୋ କରୁଛନ୍ତି, ମୋତେ ଯଦି ଚାହୁଁଛନ୍ତି, ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍କୁ 100 ଜଣଙ୍କୁ ପଚାରିଲେ 100ଟା ଆନ୍ସର୍ ମିଳିବ। କିଏ କେଉଁ ୱେରେ ୱେଟ୍ ଲସ୍ କରିଥିବ ମୁଁ ଜାଣିନି, because ମୁଁ ଯେତେବେଳେ ଅନ୍ୟ ଲୋକଙ୍କୁ ପଚାରୁଥିଲି, ମୋତେ ବି 100ଟା ହିଁ ଆନ୍ସର୍ ମିଳିଥିଲା। ମୁଁ ଜାଣିପାରୁନଥିଲି ମୁଁ ଆ କଥା ଶୁଣିବି, ତା କଥା ଶୁଣିବି, ତା କଥା ଶୁଣିବି ନା ତା କଥା ଶୁଣିବି, because ସମସ୍ତଙ୍କର ରିଭ୍ୟୁ ଅଲଗା ଥିଲା। ସୋ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ସିରିୟସଲି ମୋତେ ଫଲୋ କରୁଛନ୍ତି, ଚାହୁଁଛନ୍ତି ମୁଁ ଯେଉଁଟା କରୁଛି ସେଇଟା ଆପଣମାନେ କରିବେ ବୋଲି, ସୋ ତାହେଲେ କେବଳ ମୋ କଥା ହିଁ ଶୁଣନ୍ତୁ। 10ଟା ଜିନିଷ, 10ଟା ଭିଡ଼ିଓ, 10ଟା ଲୋକଙ୍କ କଥା, 10ଟା ଡାଇଟିସିଆନକୁ ଫଲୋ କରିବା ଦରକାର ନାହିଁ। ଯଦି ସତରେ ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ଆଉ ମୋ କଥା ଶୁଣିବାକୁ, ମୋହରି ବିଷୟରେ ହିଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏଇଟା ସଜେଷ୍ଟ କରିବି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ଜଣେ ମୋତେ ପଚାରିଥିଲେ କି ଆଚ୍ଛା ଦିଦି, ଆମେ ପ୍ରେଗନେନ୍ସି ମାନେ ପ୍ରେଗନେଣ୍ଟ ଅଛୁ କି ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛୁ, ଆମେ ଚିଆ ଡ୍ରିଙ୍କ ପିଇପାରିବୁ କି ନାହିଁ? ଫାର୍ଷ୍ଟ କଥା ତ କହିବି, ପ୍ରେଗନେନ୍ସି ହେଉଛି ଗୋଟେ ବହୁତ ବ୍ୟୁଟିଫୁଲ୍ ଜିନିଷ। ଯଦି ଜଣେ ପ୍ରେଗନେଣ୍ଟ ଅଛି, ତା ଲାଇଫ୍ର ସବୁଠୁ ଭଲ ଲାଇଫ୍, ସବୁଠୁ ତା ଜୀବନ ସାର୍ଥକ ହେଲା। ଗୋଟେ ମା ହେବାଠୁ ବେଷ୍ଟ ଗିଫ୍ଟ ୱାର୍ଲଡ଼ର କିଛି ନାହିଁ। କାହିଁକି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି? ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣ ସେ ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ଯେହେତୁ ମୁଁ ଗୋଟେ ଡକ୍ଟର ନୁହଁ, ସୋ ମୁଁ ଜାଣିନି ଚିଆ ସିଡ଼୍ ଆପଣ ଏବେ ୟୁଜ୍ କରିବେ କି ନାହିଁ, ବଟ୍ ମୁଁ as a friend, as a well wisher ଆପଣଙ୍କୁ ମୁଁ କହିବି, ଦରକାର ନାହିଁ କିଛି ଚିଆ ଡ୍ରିଙ୍କ ପିଇବା ଦରକାର ନାହିଁ। ସେଇ ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ତାପରେ ମୁଁ ଆଉ ଗୋଟେ କଥା କହିବି। ବହୁତ ଜଣ ପଚାରୁଥିଲେ କି ଦିଦି, ଆମେ ଚିଆ ଡ୍ରିଙ୍କଟା କେମିତି ପିଇବୁ, କ'ଣ କରିବୁ? ସୋ ମୁଁ ତାଙ୍କୁ ସଜେଷ୍ଟ କରିବି କି ଆପଣ ଚିଆ ଡ୍ରିଙ୍କସ୍ ମର୍ଣ୍ଣିଂରେ, ମୁଁ ସେଇଟା ବି କହିଥିଲି ସେଦିନ ଯେ ସକାଳୁ ପୁରା ବ୍ରସ୍ କରିକି ଫାଷ୍ଟ ପିଇବେ ଚିଆ ଡ୍ରିଙ୍କ ଆଉ ୱିଥ୍ ଲେମନ୍। ମୁଁ ଆପଣମାନଙ୍କୁ କହିଥିଲି ଯେମିତି ସେ ଭିଡ଼ିଓ ଦେଖେଇଥିଲି ଆପଣଙ୍କୁ, ସେଟାର ମୁଁ ପ୍ରୋସେସ୍ ଆଉ ଥରେ ଆପଣଙ୍କୁ କରିକି ଦେଇଦେବି ଗୋଟେ ଭିଡ଼ିଓ, ଯେଉଁଟାକି ଆ ପରେ ପରେ ମୁଁ ଅପଲୋଡ଼ କରିବି। ସୋ ଚିଆ ଡ୍ରିଙ୍କ ଆଣ୍ଡ ରାତିରେ ଡିନର୍ କରିବାର 1 ଆୱାର ପରେ ଚିଆ ଡ୍ରିଙ୍କ ପିଇବେ, because chia ଡ୍ରିଙ୍କଟା ଅଲରେଡ଼ି ଗୋଟେ ଡିନର୍, ମାନେ ସେଇଟା ହେଉଛି ଅଲରେଡ଼ି ଗୋଟେ ଫୁଡ଼୍। ସୋ ଚିଆ ଡ୍ରିଙ୍କଟା ଖାଇଲା ମାନେ ପେଟ ଫୁଲ୍ ହେଇଯାଏ। ସୋ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଚିଆ ଡ୍ରିଙ୍କଟା ପରେ ପିଇବା ପାଇଁ, ଠିକ୍ ଅଛି। ତାପରେ ମୁଁ କହିବି, ଆଉ ଜଣଙ୍କର, ବହୁତ ଜଣଙ୍କୁ ପଚାରିଥିଲେ କି ଦିଦି, ଆମେ କେତେ ଚାମଚ ୟୁଜ୍ କରିବୁ? ସୋ ଆପଣ ଗୋଟେ ସ୍ପୁନ୍, ଯଦି ଆପଣ ଝିଅ ପିଲା ହେଇଛନ୍ତି ତାହେଲେ ଗୋଟେ ଚାମଚ ଦିନରେ, ଗୋଟେ ଚାମଚ ରାତିରେ। ଯଦି ଆପଣ ପୁଅ ପିଲା ହେଇଛନ୍ତି, ତାହେଲେ ଆପଣ ସକାଳୁ 2 ଚାମଚ ଆଉ ରାତିରେ 2 ଚାମଚ ୟୁଜ୍ କରିପାରିବେ। ଆଉ ଗୋଟେ କଥା ମୁଁ କହିବି, ଆଉ କେତେ ଜଣ ମୋତେ ପଚାରିଥିଲେ କି ଦିଦି, ଆମେ ସାଙ୍ଗେ ସାଙ୍ଗେ ଉଷୁମ ପାଣିରେ ପିଇବୁ ନା ଟିକେ ଟାଇମ୍ ନେବ? ବଟ୍ ମୁଁ ଆପଣଙ୍କୁ କହିବି, ଉଷୁମ ପାଣି ଢାଳିଦେବେ, ଚିଆ ସିଡ଼୍ ପକାଇଦେବେ, ଲେମ୍ବୁ ଚିପୁଡ଼ି ଦେବେ, ସାଙ୍ଗେ ସାଙ୍ଗେ ପିଇବେ। କିଛି ଦରକାର ନାହିଁ ତାକୁ ବେଶୀ ଟାଇମ୍ ରଖିବା, because ବେଶୀ ଟାଇମ୍ ରଖିଲେ ସେଇଟା ନାଳୁଆ ହେଇଯାଏ, ମାନେ ଲାଳ ଲାଳ ଟାଇପ୍ର ବାହାରିବ। ସୋ ଆପଣଙ୍କୁ ପିଇବାକୁ ଭଲ ଲାଗିବନି, ଯେହେତୁ ଏଇଟା ଟିକେ ମାନେ ଲାଳ ଲାଳ ଲାଗେ। ସୋ ମୁଁ ସେଥିପାଇଁ ସଜେଷ୍ଟ କରିବି, ଉଷୁମ ପାଣିରେ ପିଇଦେବେ, ସେ ପେଟ ଭିତରେ ଫୁଲିଯିବ। ଆଉ କେତେ ଜଣ ପଚାରିଥିଲେ କି ଦିଦି, ଆପଣ ୱେଟ୍ ମାନେ ୱେଟ୍ ଲସ୍ର ଆମକୁ ଜର୍ଣ୍ଣିଟା କୁହନ୍ତୁ। ୱେଟ୍ ଲସ୍ ଜର୍ଣ୍ଣିଟା କେମିତି କହିବି? ଏଇସବୁ ଜିନିଷ ହିଁ ମୋର ଗୋଟେ ଗୋଟେ ଜର୍ଣ୍ଣିର ଗୋଟେ ଗୋଟେ ପାର୍ଟ।
ପୁରା ଜର୍ଣ୍ଣିଟାକୁ ତ ମୁଁ କହିପାରିବିନି, ବଟ୍ ହଁ, କ'ଣ କଲି, ସେକେଣ୍ଡ ଷ୍ଟେପ୍ରେ କ'ଣ କରୁଥିଲି, ସକାଳୁ ବ୍ରେକଫାଷ୍ଟ କ'ଣ କରୁଥିଲି, ଡିନର୍ କ'ଣ କରୁଥିଲି, ସବୁ କହିପାରିବି। ବଟ୍ ପୁରା ଜର୍ଣ୍ଣିଟା କେମିତି କହିବି? ଆଉ କେତେ ଜଣ କହିଛନ୍ତି କି ଦିଦି, ଆମକୁ ୱାର୍କଆଉଟ୍ ଭିଡ଼ିଓ ଦରକାର। ସୋ ୱାର୍କଆଉଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବାକୁ ବହୁତ ଟ୍ରାଏ କରିଛି, ବଟ୍ ହେଉନି, because ଏଇ ଯେଉଁ ରୁମ୍ ଆମେ ସବୁ ରହୁଛୁ, ଯେଉଁ ସବୁ ରୁମ୍ରେ ତା'ର ସ୍ପେସ୍ ବହୁତ ଛୋଟ ଛୋଟ, ଇନ୍ the sense କି ମାନେ ୱାର୍କଆଉଟ୍ ଦେଖେଇଲା ଭଳିଆ ସ୍ପେସ୍ ବହୁତ କମ୍ ଅଛି। ସୋ ମୁଁ ଟ୍ରାଏ କରିବି କେଉଁ ଏଙ୍ଗେଲରେ ମୁଁ ନେଲେ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଯିବ। ମୁଁ ଟ୍ରାଏ କରିବି ସେଇଟା, ମୁଁ ଟ୍ରାଏ କରୁଛି, ମୋତେ ଟିକେ ଟାଇମ୍ ଦରକାର। ସୋ ମୁଁ ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରିବି। ତାପରେ ଆଉ କେତେ ଜଣ ମୋତେ କହିଥିଲେ କି ବିରିୟାନୀ ରେସିପିରେ କି ଆଚ୍ଛା, ଆମେ ବିରିୟାନୀ ଖାଇଲେ କେମିତି ୱେଟ୍ ଲସ୍ ହେବ? ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି କି ଏଭ୍ରିଡେ କ୍ୟାଲୋରି କାଉଣ୍ଟ କରନ୍ତୁ, କେତେ କ୍ୟାଲୋରି ଆପଣ ନେଉଛନ୍ତି, କେତେ କ୍ୟାଲୋରି ବର୍ନ କରୁଛନ୍ତି। କିଛି ଯଦି କରିପାରୁନାହାନ୍ତି, 1000 ଷ୍ଟେପ୍ସ ଚାଲନ୍ତୁ। ଆଜି ଡେଲିକା ଲାଇଫ୍ରେ ସମସ୍ତେ ଫୋନ୍ରେ ବ୍ୟସ୍ତ, ରାଇଟ୍? ଆପଣମାନେ ସମସ୍ତେ ଫୋନ୍ରେ କଥା ହେଉଛନ୍ତି, କିଏ ନିୟର ଡିଅର୍ କିଏ ବି ହୁଅନ୍ତୁ, ଏଟଲିଷ୍ଟ 15 ମିନିଟ୍ କିମ୍ବା 30 ମିନିଟ୍ ତ କଥା ହେଉଛନ୍ତି। ଯେତିକି 30 ମିନିଟ୍ ଆପଣ କଥା ହେଉଛନ୍ତି, ସେଇ 30 ମିନିଟ୍ ଆପଣ ଚାଲନ୍ତୁ। ଲାଇକ୍ ଏ ରୁମ୍ରୁ ସେ ରୁମ୍, ସେ ରୁମ୍ରୁ ସେ ରୁମ୍। କେତେ ଜଣ ତ ଗାଁରେ ରହନ୍ତି, ବାହାରେ ଫୋନ୍ରେ ଚାଲିକି କଥା ହେଇପାରିବେ, ଷ୍ଟେପ୍ରେ ଚାଲିପାରିବେ, ଲାଇକ୍ ସିଡ଼ିରେ ଚାଲିପାରିବେ, ବାହାରେ କେଉଁଠି ଚାଲି ଚାଲିକି ନର୍ମାଲି ରାଉଣ୍ଡଲି ଚାଲନ୍ତୁ, ବଟ୍ 1000 ଷ୍ଟେପ୍ ଚାଲନ୍ତୁ ଯଦି ଆପଣ କିଛି କରୁନାହାନ୍ତି। Because ବଡ଼ିର ବି ମାନେ ବର୍ନ ହେଇକି ଆପଣଙ୍କ ଝାଳ ବୋହିବା ଦରକାର। ଆପଣ ଏମିତି କିଛି ଆପଣ ରୋଷେଇ କରନ୍ତୁ, ବଟ୍ ଆପଣଙ୍କ ଝାଳ ବୋହୁଥିବା ଦରକାର, ଲାଇକ୍ ସ୍ୱେଟିଂ ବହୁତ ହେବା ଦରକାର। ସ୍ୱେଟିଂ ବହୁତ ହେବା ପାଇଁ ଆପଣଙ୍କ ପାଖରେ ବହୁତ ସାରା ପ୍ରୋସେସ୍ ଅଛି। ପୁଅ ପିଲାମାନେ ତ ଖେଳିପାରିବେ, ପୁଅ ପିଲାମାନେ ତ ବହୁତ ସାରା ସାଇକ୍ଲିଂ କରିପାରୁଛନ୍ତି, ବହୁତ କିଛି ତାଙ୍କ ପାଖରେ ହୁଏଛି। ବଟ୍ ଝିଅ ପିଲାଙ୍କ ପାଇଁ, ମେନଲି ସ୍ତ୍ରୀ ଲୋକଙ୍କ ପାଇଁ ୱାର୍କଆଉଟ୍ କରିବାଟା ଇଜି ନୁହଁ, ବଟ୍ ସେମାନେ ଝାଳ ବୋହିପାରିବେ। ଝାଳ ଇନ୍ the sense, ଆପଣ ରୋଷେଇ କରିବା, ଆପଣ ଅଧଘଣ୍ଟେ ଫ୍ୟାନ୍ ବନ୍ଦ କରିକି ବସନ୍ତୁ, ଶୁଅନ୍ତୁ, ହାଫ୍ ଆନ୍ ଆୱାର ଫ୍ୟାନ୍ ବନ୍ଦ କରିକି ଶୁଅନ୍ତୁ। ଏତେ ଝାଳ ବୋହିବ ତ ଯେତେ ଆପଣଙ୍କ ଦେହରେ ସ୍ୱେଟିଂ ହେବ, ସେତେ ୱେଟ୍ ଲସ୍ ବହୁତ ଜଲ୍ଦି ହେବ। ଆଉ ବହୁ ଜଣ ମୋତେ କହିଲେ କି ଦିଦି, ଆପଣ ବିରିୟାନୀରେ ଏତେ ମସଲା ଆଡ଼୍ କରୁଛନ୍ତି, ତ ୱେଟ୍ ଲସ୍ କେମିତି? ଆପଣ କେମିତି ଲେଖିଛନ୍ତି ୱେଟ୍ ଲସ୍ ବିରିୟାନୀ ମସଲା? ସୋ ମୁଁ ଆପଣମାନଙ୍କୁ ସେ ପ୍ରୋସେସ୍ କହିଛି। ମସଲା ଆଡ଼୍ କଲେ, ଗରମ ମସଲା ଇନ୍ the sense it's ଗରମ ମସଲାକୁ ଗରମ ମସଲା ଏଇଥିପାଇଁ କୁହାଯାଏ, because ସେଇଟା ବଡ଼ିକୁ ଗଲେ ସେଇଟା ଗରମ କରେ, ପେଟ ଗରମ କରେ। ତ ପେଟ ଗରମ ଇନ୍ the sense ପେଟ ବର୍ନ ହେବ, ପେଟ କମିବ। ତ ଗରମ ମସଲା ଯେତେ ଆପଣ ଆଡ଼୍ କରିବେ, ପେଟ କମିବ। ସୋ ଆଜି ପାଇଁ ଏତିକି। ଆପଣମାନଙ୍କର ଯାହା ବି ଆଉ କ୍ୱେଶ୍ଚନ୍ ଆଉ ଆନ୍ସର୍ ଅଛି, ଆପଣ ଏଇ ଭିଡ଼ିଓ ତଳେ ଯେତିକି କ୍ୱେଶ୍ଚନ୍ ଆପଣଙ୍କର ଅଛି, ଯାହା ବି ଆପଣ ପଚାରିବାକୁ ଚାହୁଁଛନ୍ତି, ସବୁ କ୍ୱେଶ୍ଚନ୍କୁ ଲେଖନ୍ତୁ। ମୁଁ ପୁଣି ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବି। ପ୍ଲିଜ୍, ମୁଁ ନିଶ୍ଚୟ ଏ ଭିଡ଼ିଓ ତଳେ କମେଣ୍ଟସ୍ ପଢ଼ିବି, because next ଭିଡ଼ିଓରେ ମୋତେ ଅଧିକାରୁ ଅଧିକ କ୍ୱେଶ୍ଚନ୍ ଦରକାର, ଯେଉଁଟାକି ଆପଣମାନଙ୍କ ଜାଣିବାକୁ ଚାହୁଁଛନ୍ତି। ମୁଁ ସବୁ ପ୍ରଶ୍ନର ନେକ୍ସଟ ଭିଡ଼ିଓରେ ରିପ୍ଲାଏ ଦେବି। ଆପଣ ଜଲ୍ଦି ଏ ଭିଡ଼ିଓ ତଳେ ଆପଣଙ୍କର କ୍ୱେଶ୍ଚନ୍ ସବୁ ଲେଖନ୍ତୁ, କ'ଣ ଆପଣ ମୋଠୁ ଜାଣିବାକୁ ଚାହୁଁଛନ୍ତି। ଧନ୍ୟବାଦ। ମୋ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ ବି କରିବାକୁ ଜମା ଭୁଲିବେନି। Okay, thank you.